तो अभी आदिल अगर पकड़ा जाता है तो फिर उसका तो एनकाउंटर कर दिया जाएगा।
आप कर ये चाहे जहाँ।
अगर होगा तो बोलता है
आदिल का इन्वॉल्वमेंट जो है वो 26 लोगों की हत्या करने में नाम सामने आया है, ये कितना गलत है और कितना बुरा है?
26 नफरन मारनस मज आव तٔمۍ सुंद नाव।
ना,
ये बोलता है ये झूठ है सब।
आपस हज आपस तमिस बाहर खड़े।
अगर इन्वॉल्वमेंट सही।
ମଙ୍ଗଳବାର ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଛାତି ଥରାଇ ଦେଇଛି। କିଏ ସ୍ୱାମୀକୁ ହରାଇଛି ତ କିଏ ପୁଅକୁ, ଆଉ କିଏ ଭାଇକୁ। ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ପର୍ଯ୍ୟଟକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କ ଚିକିତ୍ସା ଜାରି ରହିଛି। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ଆତଙ୍କବାଦୀ ମଧ୍ୟରୁ 4 ଜଣ ଚିହ୍ନଟ କରାଯାଇଛି। ଏଥିରେ ଆତଙ୍କବାଦୀ ଆଦିଲ ସୁନେର ରୋକର ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଆତଙ୍କବାଦୀ ଆଦିଲ ସୁହେନଙ୍କ ମା ଶାହଜାଦ ମୋନି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଯଦି ମୋ ପୁଅ ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀରେ ସମ୍ପୃକ୍ତ ଅଛି, ତେବେ ତାହାକୁ ଏନକାଉଣ୍ଟର କରିଦିଆଯାଉ। ଏହା ହିଁ ତା ପାଇଁ ଉଚିତ ଦଣ୍ଡ ହେବ। ଆଦିଲ 2018ରୁ ଘର ଛାଡ଼ି ଚାଲିଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ହିନ୍ଦ ଲେଖିଦିଅନ୍ତୁ।